ଚ୍ୟାନେଲ୍। ଆମର ମୁଣ୍ଡ ବନ୍ଧା ହେଉଛି, ହେଲେ ଦେଖଉନି। ବହୁତ କଷ୍ଟରେ ବାନ୍ଧୁଛି, କିନ୍ତୁ ସେ ବହୁତ ଜୋରେ ହଲଚଲ କରୁଛି ଖାଲି। ବନ୍ଧା ହବ କ'ଣ, ବାନ୍ଧୁ ବାନ୍ଧୁ ତ ଖୋଲି ଦଉଛି। ନାଇଁ ନାଇଁ। ଏତେବେଳକୁ ଫାଇନାଲି ଯୋଡ଼ାଇ ସିଂହ ମୁଁ ବାନ୍ଧିଲି। ଜମା ବି ଦେଖଉନି, ଦେଖିପାରୁଥିବେ କ'ଣ ହଉଛି। ହଉ ମାମା, ହଁ ହଁ ବାବା। ହଉ ଚାଲ, ବାହାରକୁ ଯିବୁ ବୋଲି କ'ଣ ହଉଛି ସେ। ଯିବା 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 ଯିବା। ବାହାରେ ଟିକେ ବୁଲେଇକି ନେଇ ଆସିବା। ହଉ ମାମା, ଏବେ ସରିଲା ଝିଅ କଥା। ତାକୁ ତା ଅଜାକି ଆଈଙ୍କୁ ଦେଇ ଦେଇକି ତାପରେ ମୁଁ ଗାଧେଇବାକୁ ବାହାରିବି। ସକାଳୁ ଉଠିକି ଆରି କାମରେ ମୁଁ ଲାଗିଛି। ଚାଲ। ଆଜ୍ଞା।
କିଏ ଗୋପାଳ ସିଂହ?
ବହୁତ କଷ୍ଟରେ ସିଂହ ବାନ୍ଧିଛି, ଆଉ କହନା।
ଏ ସିଂହ, ଏ ଦିଟା ସିଂହ କରିଛି କିରେ?
ଏବେ ଗୋଟେ କ'ଣ କହିଲେ ଡାକୁଛି ତ, ଟାଟା କହୁଛି, ପୁଣି ମାଗୁଛି ସମସ୍ତିଙ୍କି ଖାଲି ଦେ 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 ଦେ। ମତେ କିଏ କ'ଣ ସକାଳୁ ଦବ? ରାତିରେ ସେମିତି ଶୋଇକି ଉଠିଲା 11ଟା ରାତି ହବ, ସେମିତି ଉଠିକି କହୁଛି ଦେ। କୋଉଠି ଗୋଟେ ଶିଖି ଯାଇଛି ଆଉ, ଦେ ବୋଲି ଆଉ ମାଗିବା ଆଉ।
କିଏ କିରେ? ଦେ ଏ ଦେ ଦେ ଦେ। ଏ ସିଂହ ବାନ୍ଧି, ସିଂହ ବାନ୍ଧି, ସିଂହ କରିଛି କିଏ ସେ?
ଯା। ଏ ବାବା, ମାମା ପୁରା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୁରୁଣ୍ଡିଲା। ସବୁବେଳେ ସେମିତି ଆଣ୍ଠେଇକି ରୁହେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଧନ ଗୁରୁଣ୍ଡୁଛି।
ବନ୍ଧେଇବା ତମକୁ ଯାଉଛି ଆଣିବାକୁ।
ହଁ।
ଦେ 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 କଣ ଦେ।
ତାଙ୍କୁ ମୁହଁ ଧୋଇନି ସକାଳୁ। ପଚୁଡ଼ିଟେ ଅଂଶନୀଟେ। ଚାଲ, ଜଳଖିଆ ଖାଇବା ନା ଭାତ ଖାଇବା? ଏଠି ମୋ ଝିଅର ଖାଦ୍ୟ ବନେଇବି। କିଛିଟା ଡ୍ରାଏ ଫ୍ରୁଟ୍ ପାଣିରେ ବତୁରେଇ ଦେଇଛି, ପଛକୁ ଦେବା। ଏବେ ବୋଉ କ'ଣ କରୁଛି ସେ ଘରେ ଦେଖିବା, ଚାଲନ୍ତୁ। ଆମର ମୁଢ଼ି ଭଜା ଚାଲିଛି। କାହା ଘରେ ଏମିତି ଭଜା ହେଉଛି କହିବେ। ଆମର ତ ସବୁବେଳେ ଭଜା ହୁଏ। ମୋତେ ତ ଭାଜି ଆସେନି କେବେ ବି, ବହୁତ ତାତିଯାଏ ହାତ ସେଥିରେ। ବୁଲବାଇ ଆଣି, ଆରେ ହେ, ତୁ ପୁଣି ଆସିଛୁ? ଆଉ ତୋର କୋଉଦିନ ଦବ ସିଆ ଓଢ଼ଣୀ? ହେ, ତୁ ପୁଣି ଆସିଛୁ ଖାଲି ତ ମନା କରିଥିଲୁ ତୁ ଏମିତି ହେଇକି ଆସିବୁନୁ। ଆଁ, ହଉ, ଆମେ ଆସିଲୁ, ଆମେ ଆସିଲୁ। ଆଉ ଚୋରଉଥିଲେ ତ ଦେଖୁଥିଲୁ। ଇଏ ପକ୍କା ମିଛ କଥା କହୁଛି, ଏକ ନମ୍ବର ମିଛୁଆ। ଆରେ ଭୂମି ହେରିକା ପଳେଇଲଣି। ଦ୍ୱିପହରେ ସବୁ ରୋଷେଇ ସାରିକି ମୁଁ ଟିକେ ଶୋଇ ପଡ଼ିଥିଲି। ଲେଟ୍ରେ ଖାଇଥିଲି, ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ହେଲାନି। ଏବେ ମୋ ଝିଅର ଖାଇବା ବନେଇଦେବି, ସନ୍ଧ୍ୟାବେଳର ଖାଇବା। ତାପରେ ମାନେ ଭାତ ଖାଇନେବି, ଯେହେତୁ ମୁଁ ଇଚ୍ଛା ନଥିଲା ଖାଇବାକୁ ଦ୍ୱିପହରେ। ଏବେ ମୁଁ ଯାଉଛି ଖାଇନେବି। ସନ୍ଧ୍ୟାବେଳ ହେଇନି, 4ଟା 4:30 ହେବ। ଖାଇଦେବି, ତାପରେ ଝିଅକୁ ନେଇ ଟିକେ ବାହାରେ ବୁଲେଇକି ଆଣିବି। ହଉ, ମୁଁ ଯାଉଛି ଖାଇଦିଏ ଆଗ। ହେଇଗଲାଣି। ମାମା ଏବେ ଉଠିକି ଆସିକି ତା ମାସି ପାଖରେ ବସିଛି। ଥଣ୍ଡା ଥଣ୍ଡା ପବନ ଦେଲାଣି, ବର୍ଷାଟା ହବ ବୋଧେ ଆଉ। ଜହ୍ନ ମାମୁଁ ନାହିଁ କାଇଁ? ଜହ୍ନ ମାମୁଁ, ଜହ୍ନ ମାମୁଁ ନାହିଁ। ଜହ୍ନ ମାମୁଁକୁ ଡକା ହଉଛି, ଜହ୍ନ ମାମୁଁ ନାହିଁ। ସେପଟେ ଯେଉଁ ସାଉଣ୍ଡ ଶୁଣାଯାଉଛି, ସେପଟେ ଆମର ନୁହଁ ତ, ସେପଟେ ଧାନ ପେଡ଼ା ହେଉଛି। ଛୋଟ କଳଟେ ନେଇକି ଆସୁଛନ୍ତି, ସମସ୍ତଙ୍କୁ ବି ସୁବିଧା ହେଉଛି ଧାନ ପେଡ଼ିବାକୁ। ଜହ୍ନ ମାମୁଁ, ଆସ ଆସ। କାଇଁ ହେଇରେ ଜହ୍ନ ମାମୁଁ ଦେଖାଯାଉନି। ହଁ, ଜହ୍ନ ମାମୁଁ କାଇଁ? ସେପଟେ। ତୁ ମୋ ମୁଣ୍ଡରେ କାଇଁ ଲାଗୁଛୁ? ସେପଟେ ଜହ୍ନ ମାମୁଁ। ଆସ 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 ଆସ। ଏପଟେ ଏପଟେ।
କହିଦେବେ ବାଲି ବୋହିବାକୁ ଯିବ।
ଆଉ ବୋଉଲୋ, ମୋ କାପଡ଼ ଦଉଛି। ଯିବୁ? ଜେଜେ ଅଜା କ'ଣ କହୁଛନ୍ତି?
ତାହେଲେ ଆଜି ବାଲି ବୋହିକି ଚାଲିଛି।
ଜହ୍ନ ମାମୁଁକୁ ଦେଖାଉଛି। ଜହ୍ନ ମାମୁଁ କାଇଁ? ମାମା, ଅଜାଙ୍କୁ ଟିକେ ଦେଖେଇଥିଲୁ। ଜହ୍ନ ମାମୁଁ, ଜହ୍ନ ମାମୁଁ। ଜହ୍ନ ମାମୁଁ, ସେଇ ଜହ୍ନ ମାମୁଁ କାଇଁ? ଜହ୍ନ ମାମୁଁ, ସେଇ ଜହ୍ନ ମାମୁଁ, ଜହ୍ନ ମାମୁଁ ଡାକିଦେଲୁ। ଜହ୍ନ ମାମୁଁ, ଆସ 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 ଆସ। ହଁ, ଆସ ଆସ। ସମସ୍ତଙ୍କୁ ଡାକିକି ଦେଖାଉଛି ଜହ୍ନ ମାମୁଁ। ହଁ ବା।
ବାଲି ବୋହିବାକୁ ଯିବୁ? ତାହେଲେ ବାଲି ବୋହିବାକୁ ଯିବୁ।
ଓଢ଼ଣୀ।
କିଏ କିଲେ ଏଇଟା?
ହଁ ରାଜ, ମୁଁ ବହୁତ ଖୁସି।
ମାମା।
ବହୁତ ଖୁସି।
ଝିଅଟା ସେପଟେ ବୋଉ ଖୁଡ଼ିଙ୍କ ପାଖରେ ଖେଳୁଛି। ଏପଟେ ଆମେ ଦୁଇ ଜଣ ଯାକ ରୋଷେଇ କରିବାରେ ଲାଗିଛୁ। ମସଲା କଷା ଚାଲିଛି ଆଳୁ ଆଉ ସୋଲା ବୁଟ ପାଇଁ, ଆଉ ମୁଁ ସେପଟେ ରୁଟି ବେଲୁଛି। ଏବେ ସନ୍ଧ୍ୟାବେଳେ ଆମେ ଦୁଇ ଜଣ ରୋଷେଇରେ ପୁରା ଲାଗିଯାଇଛୁ। ଏବେ ରଖୁଛି, ଜୟ ଜଗନ୍ନାଥ।